8ଟି ଜିଲ୍ଲାରେ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଅକ୍ସିଜେନ୍ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ତରଳ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ଚାପ ଅବଶୋଷଣ ପ୍ରଣାଳୀରେ ଅକ୍ସିଜେନ୍ ଉତ୍ପାଦନ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଅନ୍ୟାନ୍ୟ ଭିତ୍ତିଭୂମିର ଉଦ୍ଘାଟନ କରିଛନ୍ତି। ଝାରସୁଗୁଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ, ସୋନପୁର, ନୟାଗଡ଼, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜରେ ଉଦ୍ଘାଟନ ହୋଇଛି। ରାଜ୍ୟରେ 20ଟି ଚାପ ଅବଶୋଷଣ ପ୍ରଣାଳୀରେ ଅକ୍ସିଜେନ୍ ଉତ୍ପାଦନ ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜୁନ୍ 9 ତାରିଖରେ 7ଟି ଏବଂ ଆଜି 8ଟି ପିଏସ୍ଏ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ରଖାଯାଇଛି। ଏହି 20ଟି ପିଏସ୍ଏ ପ୍ଲାଣ୍ଟ ଦ୍ୱାରା ପ୍ରତି ମିନିଟ୍ରେ 24,000 ଲିଟର ମେଡିକାଲ ଅକ୍ସିଜେନ୍ ଉତ୍ପାଦନ କରାଯାଇପାରିବ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀ ନବ ଦାସ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ସମୀର ଦାସ, ରଘୁନନ୍ଦନ ଦାସ, ରାଜ୍ୟସଭା ସାଂସଦ ଏବଂ ବିଧାୟକମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ସମଗ୍ର ପୁରୀ ଜିଲ୍ଲାବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ। ମୁଁ ମୋ ବକ୍ତବ୍ୟ ବେଳେ ମଧ୍ୟ ସେ କଥା କହିଛି। ଯେଉଁପରି ଭାବରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏହି କଥାକୁ ଆଧାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଆଜି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସମଗ୍ର ରାଜ୍ୟରେ ଆଜି ଅକ୍ସିଜେନର ଅଭାବ ନଥିଲା ବେଳେ ଯେପରି ଭାବରେ ଲିକ୍ୱିଡ଼ ଅକ୍ସିଜେନକୁ ଷ୍ଟୋରେଜ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ପୁରୀରେ ଆଜି ଯେଉଁ କଥା ଟିକେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ସମ୍ପର୍କରେ ଆଗରୁ ମୁଁ ଆପଣମାନଙ୍କୁ ଅବଗତ କରିଥିଲି ଗଲା ଥର ଯେତେବେଳେ କାର୍ଯ୍ୟକ୍ରମ ଆସିଥିଲେ। ତେଣୁ ଆଜି ବିଧିବଦ୍ଧ ଭାବରେ ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ଗୁଡ଼ିଏ ଡିଫରେଣ୍ଟ ପ୍ରୋଜେକ୍ଟର ହେଇଛି। ତା ଭିତରେ ଅଛି 2 ଗୋଟି ଅକ୍ସିଜେନ୍ ପ୍ଲାଣ୍ଟ ଅଛି, ଭଣ୍ଡାରୀ ପୋଖରୀ ସିଏସ୍ସିର ନୂତନ ଗୃହ ଅଛି, ମତୋ ପିଏସ୍ସିର ନୂତନ ଗୃହ ମଧ୍ୟ ଅଛି, 2 ଗୋଟି ସବ୍ ସେଣ୍ଟର ମଧ୍ୟ ଅଛି ଏବଂ ଏତେ ଭିତରେ ଧୂସୁରୀଠାରେ ଲେବର ରୁମ୍ର ଏକ୍ସଟେନସନ୍ ମଧ୍ୟ ଅଛି। ତେଣୁ ମୁଖ୍ୟତଃ ଆମେ ଆପଣ ଜାଣିଛନ୍ତି, ଅକ୍ସିଜେନ୍ ପ୍ଲାଣ୍ଟ ଆମେ ଯଦିଓ ୱାରିଂ କରିଥିଲୁ, ଆମେ ସିଲିଣ୍ଡର, ଜୁମ୍ବୋ ସିଲିଣ୍ଡର ହେଉ ବା 10 ଲିଟର ସିଲିଣ୍ଡର ହେଉ ବ୍ୟବହାର କରୁଥିଲୁ। ଅକ୍ସିଜେନ୍ ପ୍ଲାଣ୍ଟ ଦୁଇଟି ହେଲା ପରେ ତ ଆମକୁ ମାନେ ଅବିରତ, ଅନଇଣ୍ଟରପ୍ଟେଡ଼ ଯାହାକୁ କୁହାଯାଏ, ଅନଇଣ୍ଟରପ୍ଟେଡ଼ ଅକ୍ସିଜେନ୍ ସପ୍ଲାଏ ଆମକୁ ରହିବ। ଆମକୁ ଆଉ ରିଫିଲ୍ କରିବାର ଯେଉଁ ଚିନ୍ତା ରହୁଛି, ସେଇଟା ଆଉ ରହିବ ନାହିଁ।